କେବଳ ଶ୍ରାବଣୀ କ୍ରିଏସନ୍ର କାମ, ଏଇଟା ଗୋଟେ ଟିମ୍ ୱାର୍କ। ଆଜାର ଫଟୋଗ୍ରାଫି, ସଞ୍ଜୀବ ଷ୍ଟୁଡ଼ିଓ ହେୟାର ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ଚିନୁ ଯେ ସେ ଆମକୁ ମେକଅପ୍ ପାଇଁ ସାହାଯ୍ୟ କରିଛନ୍ତି। ଲିଟୁ ଭାଇ ଯିଏକି କଷ୍ଟ୍ୟୁମ୍ ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ବାକି ରେଷ୍ଟ ଅଫ୍ the ସବୁ ଆକ୍ଟର ମାନେ ଅଛନ୍ତି, ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଅଛନ୍ତି। ସମସ୍ତଙ୍କୁ ମିଶିକି ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେଇଛି।
ଏବେ ଅଲ୍ ରୋଲ୍। ମ୍ୟାମ୍, ମୁଭି ପରେ ଏବେ ଶ୍ରାବଣୀ କ୍ରିଏସନ୍ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାଲେଣ୍ଡର ସୁଟ୍ ଗୋଟେ କରାଯାଇଛି ଏବଂ ଅଜୟ ସହିତ ଆପଣ ଟାଇ ଅପ୍ କରିକି ଗୋଟେ କ୍ୟାଲେଣ୍ଡର ସୁଟ୍ କଲେ, କ'ଣ କହିବେ ଏ ନେଇ?
ନମସ୍କାର, I am Doctor Shrabani Patnaik, ଶ୍ରାବଣୀ କ୍ରିଏସନ୍ର ଫାଉଣ୍ଡର। ସମସ୍ତେ ମୋତେ ଓଡ଼ିଆ ମୁଭି ପ୍ରଡ୍ୟୁସର ଭଳିଆ ଜାଣିଥିବେ, ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଶ୍ରାବଣୀ କ୍ରିଏସନ୍ରେ ଯେଉଁ କ୍ୟାଲେଣ୍ଡର ଲଞ୍ଚ କରୁଛୁ, this is a very innovative in kind. ଆମେ ଫ୍ୟାସନ୍, ଷ୍ଟାଇଲ୍, ଷ୍ଟାର୍ ସବୁକୁ ଅପଗ୍ରେଡ଼ କରିକି, ଅପଡ଼େଟ୍ କରିକି କ୍ୟାଲେଣ୍ଡର ମାଧ୍ୟମରେ ସୋସାଇଟିକୁ ଦେବା ପାଇଁ ଚାହୁଁଛୁ। ଇଚ୍ ପେଜ୍ରେ ଇଚ୍ ଗୋଟେ ଗୋଟେ କ୍ୟାରେକ୍ଟର ଅଛନ୍ତି, ସବୁ ଗୋଟେ ଗୋଟେ ଥିମ୍ ବେସିସ୍ରେ ଅଛନ୍ତି ଆଉ ସମସ୍ତଙ୍କୁ ଆଜାରର ଫଟୋଗ୍ରାଫି ସହିତ ବହୁତ ସୁନ୍ଦର ଆକାରରେ ତାକୁ ପ୍ରେଜେଣ୍ଟ କରାଯାଇଛି। ମୁଁ କହିବିନି ଏଇଟା କେବଳ ଶ୍ରାବଣୀ କ୍ରିଏସନ୍ର କାମ, ଏଇଟା ଗୋଟେ ଟିମ୍ ୱାର୍କ। ଆଜାର ଫଟୋଗ୍ରାଫି, ସଞ୍ଜୀବ ଷ୍ଟୁଡ଼ିଓ ହେୟାର ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ଚିନୁ ଯେ ସେ ଆମକୁ ମେକଅପ୍ ପାଇଁ ସାହାଯ୍ୟ କରିଛନ୍ତି। ଲିଟୁ ଭାଇ ଯିଏକି କଷ୍ଟ୍ୟୁମ୍ ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ବାକି ରେଷ୍ଟ ଅଫ୍ the ସବୁ ଆକ୍ଟର ମାନେ ଅଛନ୍ତି, ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଅଛନ୍ତି। ସମସ୍ତଙ୍କୁ ମିଶିକି ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେଇଛି।